Welcome back to my channel Artholic deepak. ତ ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନିଆରା ପ୍ରୟାସ ମୋ art related. ଏବଂ ଏହି art related ଭିଡ଼ିଓରେ ଆପଣମାନେ thumbnail ଦେଖି ଜାଣି ଯାଇଥିବେ ଯେ ମୁଁ କାହାର portrait ବନେଇବି ଏବଂ ଏଇଟା ଗୋଟେ ସବୁଠୁ BIGGEST portrait ଏବଂ ଗୋଟେ unique ଷ୍ଟାଇଲରେ ହେବ। ଯଦି ଆପଣମାନେ artist ଅଛନ୍ତି, ତାହେଲେ ନିହାତି ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ନଥିଲେ ବି ଦେଖନ୍ତୁ, କ'ଣ ପାଇଁ ଏହା କରିବା ବହୁତ ହି ସହଜ। ତ recently 24 ଜାନୁଆରୀରେ ଆମ OLlywood chocolate hero Swaraj ବାରିକଙ୍କ ଜନ୍ମଦିନ ଥିଲା। ତାଙ୍କ ଜନ୍ମଦିନରେ ତାଙ୍କ birthday special ମୁଁ ଗୋଟେ portrait ବନେଇଥିଲି, ଯୋଉଟାକି 6 ଫିଟ୍ Bai 4 ଫିଟ୍ର ଥିଲା, 6 feet length and 4 feet breadth। ତ ସେଇ ପୋର୍ଟ୍ରେଟଟିକୁ ମୁଁ କିପରି କଲି, ତାହା ମୁଁ ଆପଣଙ୍କୁ video ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଛି Swaraj ଭାଇଙ୍କ ଏଇ ଚିତ୍ର, ଏଇ ରେଫରେନ୍ସଟା, ଏଇଟାକୁ ମୁଁ age reference ନେଇଛି। ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନେ ଦେଖିପାରୁଥିବେ ଏଠି କିଛି box box ଅଛି। ଏଇ box ବକ୍ସକୁ ନେଇକି ହିଁ ମୁଁ ତାଙ୍କର ଯୋଉ BIGGEST portrait ବନେଇବାରେ ମୁଁ ସଫଳ ପାଇଛି, ଯୋଉଟାକି ଆପଣଙ୍କୁ ଏହି ଯୋଉ ଗ୍ରିଡଟା ବନେଇବା ପାଇଁ ଗୋଟେ ଆସେ ଗୋଟେ app, photo grid maker. ସେଟାକୁ ଆପଣ play ଷ୍ଟୋରରୁ ଯାଇକି install କରିପାରିବେ। ମୁଁ ଡେସ୍କ୍ରିପସନରେ link ଦେଇଦେବି ଯୋଉ ବି ଆପ୍ର ଅଛି। ଏବଂ ଏଇ reference ପିକ୍ଟିକୁ ଆପଣ ଏଇଭଳିଆ ପ୍ରଥମ କରିଦେଇପାରିବେ grid. ଆପଣ ଏଠି ଦେଖିପାରୁଥିବେ ଯେ 1, 2, 3, 4, 5, 6, ଏପଟେ ଛଅଟା ଅଛି, ଏପଟେ ଛଅଟା, total 36 paper use ହେଇଛି ତାଙ୍କ ପୋର୍ଟ୍ରେଟଟା ବନେଇବାରେ, ଯୋଉଟା ଆପଣ ଆକୁ ଦେଖିପାରିବେ। ଏବଂ ସର୍ବପ୍ରଥମେ ଆପଣ ରେଫରେନ୍ସଟିକୁ ନେଇକି ଏଭଳିଆ ବନେଇବାର ଅଛି grid. ତାପରେ ଆପଣଙ୍କୁ ପୁରା ଚିପେଷ୍ଟ paper, ଅଧିକା ଆପଣଙ୍କୁ ଖର୍ଚ୍ଚ କରିବାର ବି ନାହିଁ, ବହୁତ କମ୍, ଯୋଉଟାକି ଆପଣ ଜେକେର ଯୋଉ ଏଇ paper ଗୁଡ଼ା ଆପଣ ଯୋଉଠି ବି ପାଇଯିବେ, xerox paper, ଯୋଉଟାକି ଆପଣ A4 ସାଇଜ୍ର ଆମର ଆସୁଛି xerox paper ଗୁଡ଼ା ଏଇ ସାଇଜ୍ର। ଏଇ paper ହିଁ ମୁଁ ତାଙ୍କର କରିଛି total ଫୁଲ୍ ପୋର୍ଟ୍ରେଟଟା। ଏବଂ ଯୋଉ colour use କରିଛି ସେଟା ହେଲା soft pastel. ଏଇଟା ଏଠି 36 ସେଡ୍ସର ଅଛି। Soft pastel ବି ଆପଣ ଯେକୌଣସି ଗୋଟେ ଆପଣଙ୍କ art ୟା ଫିର୍ stationery ଦୋକାନରେ ପାଇଯିବେ। ତ ଏତିକି ଜିନିଷକୁ ହିଁ use କରିକି ମୁଁ total ପୋର୍ଟ୍ରେଟଟା ବନେଇଛି। ପ୍ରତ୍ୟେକ box ଯୋଉ ଆପଣ ଦେଖୁଛନ୍ତି, ଦେଖନ୍ତୁ, ପ୍ରତ୍ୟେକ box equal to ଗୋଟେ paper. ଏଠି ଯୋଉ paper ଗୁଡା ଅଛି, ଏଇ ଯୋଉ ପ୍ରତ୍ୟେକ box ଗୋଟେ paper. ଏଇଭଳିଆ କରିକି ଧୀରେ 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 ପ୍ରତ୍ୟେକ ପେପରରେ ଯୋଉ ଯୋଉ ପାର୍ଟଟା ବି ଅଛି, ଯୋଉ ଯୋଉ part ବି ଆପଣ ଦେଖୁଛନ୍ତି, ଏଇ part ଗୁଡାକୁ ଗୋଟେ ପେପରରେ ବନେଇବାର ଅଛି। ଏମିତି complete କରିକି 36 paper ବନେଇ ସାରିଲା ପରେ ସେଟା assemble କଲା ମାନେ total ଏଇ ରେଫରେନ୍ସଟା ହିଁ ଦେଖାଯିବ। ଆଉ ଆପଣ ଦେଖନ୍ତୁ ଆଗକୁ video ମୁଁ କିପରି।
Show guys, ଦେଖନ୍ତୁ, ଯେତେବେଳେ ବି ଆପଣମାନେ ତାଙ୍କ ପୋର୍ଟ୍ରେଟଟିକୁ ବନାଉଛନ୍ତି ଗୋଟେ ବିଗର ସାଇଜ୍ରେ, ତାହେଲେ ଆପଣ ପ୍ରଥମେ ଦେଖିବେ reference. ରେଫରେନ୍ସର ପ୍ରତ୍ୟେକ ବକ୍ସରେ ଆପଣ ଯେଉଁ ଯେଉଁ part ବନାଉଛନ୍ତି, ସେଇ ପାର୍ଟଟିକୁ ତା next part ସହିତ ନିହାତି linkage କରିବେ। ଯେମିତି ଦେଖନ୍ତୁ, ମୁଁ ଏଠି କହିଛି ତା ଉପର ପାର୍ଟଟିକୁ ଉପରେ ରଖିଛି ତା ତଳ part ସହିତ, ନହେଲେ ଆପଣ ମେଜରମେଣ୍ଟଟିକୁ ଠିକ୍ ଆକାରରେ ପାଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର face ବା ଯେଉଁ ବି portrait ବନାଉଛନ୍ତି ତାର ଯେଉଁ ପର୍ସପେକ୍ଟିଭରେ changes ଆସିଯିବ। ଆପଣ ଦେଖନ୍ତୁ, ଯେଉଁଟା ରହିବ ଉପରେ, ଯେଉଁଟା ସାଇଡ଼୍ରେ, ସବୁ ଜିନିଷକୁ ଦେଖି ସାରିଲା ପରେ ଆପଣମାନେ measurement ଆଉ ରେଫରେନ୍ସକୁ ବାର ବାର ଦେଖୁଥିବେ ଯେ ରେଫରେନ୍ସର କେଉଁ ପାର୍ଟରେ hair ଅଛି, କେଉଁ ପାର୍ଟରେ eyes ଅଛି, କେତେ part ନେଇଛି। ପ୍ରତ୍ୟେକ ପେପରଟା equal to ଗୋଟେ box. ଗୋଟେ box ଭିତରେ ଯେଉଁ ଯେଉଁ ଜିନିଷ ଯେଉଁ ପରିମାଣରେ ଅଛି, ଯେଉଁ ରେସିଓରେ ଅଛି, ଆମକୁ ସେଇ ରେସିଓଟାକୁ observe କରିକି ଆମକୁ ସେଇ ହିସାବରେ ହିଁ total paper ଉପରକୁ ଆଣିବାର ଅଛି।
ସଫ୍ଟ pastel ମଧ୍ୟ ମୁଁ ଏଇଥିପାଇଁ use କରିଛି, ଯେହେତୁ ଗୋଟେ ବିଗର ସାଇଜରେ ହେଉଛି ପୋର୍ଟ୍ରେଟଟା ମୁଁ କିପରି ଚାଲିଛି।
ଦେନ୍ ଦେଖନ୍ତୁ, ଗୋଟେ Bai ଗୋଟେ ଏବଂ ଏହାକୁ ବନେଇବା ପାଇଁ ବହୁତ ହି time taking. ତ soft pastel ପାଇଁ ହିଁ ଯାହା ବି ହଉ ଟିକେ time lace use ହେଇଛି, because soft pastel use କରିବା ବହୁତ easy. Soft ପେଷ୍ଟାଲଟାକୁ ଆମେ ଅଳ୍ପ ଘଷି ଦେଇକି ବି ଯଦି ହାତରେ ଆମେ ଘଷିଦେବା, ତାହେଲେ ଆମେ ନିହାତି total ପାଇଯିବା।
again ଆପଣ ଦେଖିପାରୁଥିବେ କିପରି ମୁଁ ଉପର ପାର୍ଟଟିକୁ ଉପରେ ରଖିଲି, ଦେନ୍ side ପାର୍ଟଟିକୁ ରଖିଲି, ଦେନ୍ ଆଉ ଗୋଟେ paper ଆଣିକି ଯେଉଁ next box ପାଇଁ ରେଫରେନ୍ସକୁ ଦେଖିକି ଯେଉଁ ପାର୍ଟଟି ବି ସେଠି ଅଛି ତାହାକୁ ମୁଁ କରି ଚାଲିଲି। ଏହିପରି ଭାବରେ ଗୋଟେ Bai ଗୋଟେ paper complete କରିକି କରିକି 36 paper ମୁଁ complete କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ଯେତେବେଳେ ବି ଆପଣ ଏସବୁ portrait କରୁଛନ୍ତି, line by line, ଗୋଟେ Bai ଗୋଟେ sequence wise ଚାଲିବେ, ଗୋଟେ ପରେ ଗୋଟେ line. ଦେଖନ୍ତୁ, ମୁଁ ଧୀରେ ଧୀରେ fifth ଲାଇନ୍କୁ ପଳେଇ ଆସିଲିଣି। Fifth ଲାଇନ୍ରେ ଯେଉଁ ତାଙ୍କର shirt part ଗୁଡ଼ା ଅଛି, shirt ଏବଂ ତା ତଳ part, lower part, ସେ ପାର୍ଟକୁ ପଳେଇ ଆସିছে ଏବଂ ଧୀରେ ଧୀରେ ମୋର ସେ fifth line ବି complete ହେବାରେ ଲାଗିଛି। Fifth line ପରେ six line ଏବଂ ଧୀରେ ଧୀରେ ଦେଖନ୍ତୁ, ଏବେ shirt ପାର୍ଟଟା ଚାଲିଛି। Shirt ପାର୍ଟଟା ଯେଉଁଟାକି fifth ଲାଇନ୍ରେ ଅଛି ଏବଂ ତା ତଳେ ତଳେ ଅଛି six line. ଗୋଟେ Bai ଗୋଟେ box ଏବଂ ଗୋଟେ ଗୋଟେ ରୋ step by step complete କରି କରି ଯିବେ। ଦେନ୍ ନିହାତି ଭାବରେ ଲାଷ୍ଟରେ ଆମେ ପାଇଯିବା overall ଯେଉଁ ବି ଡ୍ରଇଂଟା ଅଛି। ତ ମୋର ଏଇଟା last part ଚାଲିଛି। Last part ସରିଲା ମାନେ ଆମେ ଯେତେବେଳେ total 36 ପେପରକୁ assemble କରିବା, ତାହେଲେ ଆମେ ପାଇଯିବା Swaraj Barik ଭାଇଙ୍କର biggest portrait, ଯେଉଁଟାକି ଅଛି 4 ଫିଟ୍ Bai 6 ଫିଟ୍ରେ ହେବ। ସହିତ ହିଁ ମୋର ସରିଯାଇଛି 36 ପେପରରେ total 36 part, ଯେଉଁ ବି total reference ନେଇଥିଲି, ଯେଉଁ 36 part complete ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ସେ 36 ପେପରକୁ ଧୀରେ ଧୀରେ assemble କରିଯିବି ଏବଂ assemble କରିଲା ମାତ୍ରେ ଧୀରେ ଧୀରେ ଆପଣମାନେ ଦେଖିବାକୁ ପାଇବେ Swaraj Barik ଭାଇଙ୍କର ଯେଉଁ reference ପିକ୍ଟା ନେଇଥିଲି, ତା ସହିତ ହିଁ match ହେଉଥିବା ବାଲା ଗୋଟେ biggest portrait, ଯେଉଁଟାକି 6 ଫୁଟ୍ Bai 4 ଫିଟ୍ର ଅଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ମୁଁ ଉପର ପଟୁ ଏ ଗୋଟେ ଲାଇନ୍ରେ step by step by one row, then second row, then third row, ଏହିପରି ଭାବରେ six ରୋ ମୁଁ complete କରିବି ଏବଂ ଧୀରେ ଧୀରେ ଭାଇଙ୍କର total portrait ଦେଖାଯିବ। ତ ଦେଖନ୍ତୁ ଭିଡ଼ିଓଟି।
ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ପ୍ରୟାସ ବହୁତ ଭଲ ଲାଗିଥିବ। କ'ଣ ପାଇଁ ଏହାକୁ ବନେଇବା ପାଇଁ ବହୁତ time ଯାଇଛି। ଆପଣ ବି ଦେଖିପାରିଥିବେ, total video ଯଦି ଆପଣ ଦେଖିଛନ୍ତି, ଆପଣ ଜାଣିଯାଇଥିବେ ଯେ total ପୋର୍ଟ୍ରେଟଟାକୁ ବନେଇବା ପାଇଁ କେତେ time ଲାଗିଛି। କ'ଣ ପାଇଁ total ପୋର୍ଟ୍ରେଟଟା 4 ଫିଟ୍ Bai 6 ଫିଟ୍ର ଅଛି ଏବଂ ଏହା ମୁଁ Instagram ରିଲ୍ସରେ post କରିଥିଲି ଏବଂ Swaraj ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋ ରିଲ୍ସରେ କୋଲାବୋରେସନଟାକୁ accept କରିଛନ୍ତି, ଯାହାଫଳରେ ଯେଉଁ ମୋ ରିଲ୍ସଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଲା। ଗୋଟେ କ୍ରିଏଟରକୁ ବାସ୍ ଏତିକି ଦରକାର କି ସିଏ ଯେଉଁ କ୍ରିଏସନଟା କରିଛି, ତାକୁ ଲୋକମାନେ ଦେଖନ୍ତୁ। ତେଣୁ Swaraj ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ହଁ, ଯଦି ଆପଣମାନେ ଏହିପରି ନୂଆ ନୂଆ art related video ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ like କରନ୍ତୁ, share କରନ୍ତୁ ଏବଂ subscribe କରନ୍ତୁ। ଦେଖା ହବ ମୋର new ଭିଡ଼ିଓରେ।